ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। କାଲି ବ୍ଲଗ୍ ଆସିପାରିନି, କାଲି ମୁଁ ବ୍ଲଗ୍ ସୁଟ୍ କରିପାରିଲିନି, କାମ ଥିଲା। କାଲି ଚେଷ୍ଟ ୱାର୍କଆଉଟ୍ ଥିଲା ବହୁତ ଜୋରରେ, ଆଉ ମୋତେ ସମୟ ମିଳିଲାନି। ତାପରେ ଆସିକି ଟାଇମ୍ ହେଲା, ଆଉ ମାଲିକ ଜଲ୍ଦି ଆଜି ଆସିଥିଲେ, ଆଉ ରୋଜି ବି ଥିଲେନି କାଲି, ଆଉ ଭିଡ଼ିଓ ବେଶୀ କିଛି କରିଥିଲିନି କାଲି। ତ ବର୍ତ୍ତମାନ ଆଜି ବି ଉଠି ପଡ଼ି ସକାଳ ସକାଳୁ। ବର୍ତ୍ତମାନ ଆଜି ଅଛି ବ୍ୟାକ୍ ୱାର୍କଆଉଟ୍ ଅଛି, ଯିବା। ବର୍ତ୍ତମାନ ରୋଜି ଉଠିକି ରୋଷେଇ ଫୋଷେଇ କରୁଛନ୍ତି, ନାହିଁ ସେ ଉଠି ପଡ଼ିଲେନି। ମୁଁ ବି ଉଠି ପଡ଼ିଛି, 5:40 ହେତେ ଗଲାନି। ବର୍ତ୍ତମାନ ଚାଲି ଚାଲି ଯିବି କାଟାଦାନ ସେଠି ଜିମ୍ କରିବାକୁ, କାହିଁକିନା ଆଜି ଦୌଡ଼ି ଦୌଡ଼ି ଯିବି। ଆଜି ଗାଡ଼ି ଆସିତେ ଲେଟ୍ ହେବ, ମୁଁ ଜଲ୍ଦି ପଳେଇଲି। ଆସିଲେ ଗାଧେଇ ଗାଧେଇ ଫାଧେଇ ଡ୍ୟୁଟି ଯିବାକୁ ଲେଟ୍ ହେଇଯାଉଛି ଡେଲି, ସେଥିପାଇଁ ଜଲ୍ଦି ପଳେଇବି। ତ ବର୍ତ୍ତମାନ ଯିବା, ଆଉ ଲେଟ୍ କରିବାନି। ରାସ୍ତାରେ ଫୋନ୍ କାଢ଼ିବିନି, ଫୋନ୍ ପକେଟ୍ ରହିବା ଏକାଥରେ ଜିମ୍ ସେଣ୍ଟର ପାଖରେ କାଢ଼ିବା। ତ ଆସିଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଜିମ୍ରେ ପହଞ୍ଚି ଯାଇଛି। ଦେଖନ୍ତୁ ତ, ସମସ୍ତେ ୱାର୍ମ ଅପ୍ କରୁଛି। ଏଇ ଦେଖ, ଆଜି ପୁରା ଲୋକ ପୁତା। ତାପରେ ମୁଁ ମାରିଲି ଏବେ ଦେଖନ୍ତୁ ଟିକେ ବ୍ୟାକ୍। ଆଜି ବ୍ୟାକ୍ ମାରିବି କହୁଥିଲି ନା, ଦେଖନ୍ତୁ। ର ମେସିନ୍ ବ୍ୟାକ୍ ଦେଖନ୍ତୁ ମୋର କେମିତି ହେଉଛି, ପୁରା ଖତରନାକ ଲାଗୁଛି ପଛରେ। ଆପଣମାନେ ଆସି ଟ୍ରାଏ କରନ୍ତୁ। କିନ୍ତୁ ମୋର ହାତଟା ବଙ୍କା ହେଉଛି ଜଣାପଡ଼ୁଛି ମୋତେ। ତାପରେ ଡମ୍ବଲ ନେଇକି ଟେବୁଲ୍ ଉପରେ ଗୋଡ଼ ରଖି ମାରିଲି ବ୍ୟାକ୍। ମୁଁ ଠିକ୍ ହେଉନି, ଫାର୍ଷ୍ଟ ଟାଇମ୍ ମାରୁଛି ନା, ସେଥିପାଇଁ ଠିକ୍ ହେଉନାହିଁ। ମୋ ସାଙ୍ଗଟା ସେ ଗୋଟେ, ସେ ବହୁତ ଦିନ କରୁଛି, ସେ କହୁଥିଲା ଏକ ମାରୁତେ। ସେ ପଛରେ ଠିଆ ହେଇଛି ଫୋନ୍ ଧରିକି କ୍ୟାମେରା କରୁଛି। ସେଇ ଟ୍ରେନର୍ ନାହିଁ, ତାଙ୍କ ବାହାଘର ଯାଇଛି। ଆଗରୁ ସେ ମୋଟୁ ଅଛି, ସେ ଟ୍ରେନର୍ ଠିକ୍ ନୁହେଁ। ସେ କୁହେ ସେ ବି ଟ୍ରେନର୍ ଭଳିଆ, ସେ କ'ଣ ସେ କହିପାରେନି। ତ ବ୍ୟାକୱାର୍ଡ଼ ସରିବା ପରେ ଟାଇମ୍ ବି ହେଲାନି, ୟା ତ ଟିକେ ମସ୍ତି କଲି। ତାପରେ ସେ କହିଲା ତୁମର ଇଏ ଭିଡ଼ିଓ ଗୁଡ଼ା ମୋତେ ପଠେଇ ପଡ଼ିଥିଲେ, ତା ସେ ବି ମୋ ମୋବାଇଲ୍ କଥା ତା ଭିଡ଼ିଓଟା ଦେଇଦେଲି। ତାପରେ ବର୍ତ୍ତମାନ ଆଉ କିଛି ଟିକେ ସମୟ ରେଷ୍ଟ ନେଲି, ଭିଡ଼ିଓ ଏମିତି ଘୁରି ଘୁରି ଦେଖେଇଲି। ତାପରେ ଏବେ ପଳେଇ ଯିବା, କାହିଁକିନା ସମୟ ହେଲାନି। ଆଉ ଆଜି ବେଶୀ ନା ଜିମ୍ ଡ୍ୟୁଟି ଯିବାକୁ ପଡ଼ିବ। ସିଧା ବାହାରି ଆସିଲି କଦଳୀ ବନ୍ଧ, ସେ କଦଳୀ ଖାଇଦେଲି। ବଢ଼ିଆ ଟେଷ୍ଟ ମିଳେ, ସବୁଦିନ କଦଳୀ ଖାଏ। ତାପରେ କଦଳୀ ଖାଇସାରିଛେ, ବର୍ତ୍ତମାନ ଯିବା ସିଧା। ଆଜି ପହଞ୍ଚିଗଲି ବେଗମପାଟ ରୁମ୍ ଯିବା। ବର୍ତ୍ତମାନ ଦେଖନ୍ତୁ, ଆସିଗଲି। ବାଚ୍ଚା। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୋର ପହଞ୍ଚି ଯାଇଛି। ମୋ ଭାଇ ଗାଡ଼ି ପୋଛୁଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଗାଧୁଆ ଗାଧି କରିବା। ଜିମ୍ ସାରିକି ମୁଁ ବାହାରି ଚାଲି ଆସିଲି। ବର୍ତ୍ତମାନ ରୋଷେଇ କ'ଣ ହେଇଛି? ଅଣ୍ଡା ଝୋଳ, ଭାତ। ଯେମିତିକି ଜାଣିଛ ଆପଣମାନେ ତ, ରୁଟି ରୋଜି ଡ୍ୟୁଟି ଯାଉଛି, ଡ୍ୟୁଟି ପଳେଇଥିବେ। ବର୍ତ୍ତମାନ ମୁଁ ଏକା ଗାଧେଇ ଫାଧେଇ ଖାଇକି ବର୍ତ୍ତମାନ ଗାଧେଇବି, ଗାଧେଇ ସାରି ଖାଇବି, ଖାଇକି ଡ୍ୟୁଟି ଯିବି। ତ ବର୍ତ୍ତମାନ ଚାଲ ଗାଧେଇବା। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମୋର ମର୍ଣ୍ଣିଂର ଡ୍ରାଇ ଫ୍ରୁଟ୍ ସବୁ, ଡ୍ରାଇ ସବୁ ହେଲା, ଆଳୁ ସିଝା, ଇଏ ସିଝା, ତାପରେ ଜୁସ୍, ଏ କାଜୁ, କିସମିସ୍, କ୍ଷୀର, କଦଳୀ, ଖେଜୁରୀ ଦେଇକି ହେଇଛି। ତ ବର୍ତ୍ତମାନ ଏଗୁଡ଼ା ଖାଇକି ଯିବା ଡ୍ୟୁଟି। ତ ବର୍ତ୍ତମାନ ମୁଁ ଗାଧେଇକି ରେଡ଼ି ହେଇଲି। ତ ବର୍ତ୍ତମାନ ଡ୍ୟୁଟି ଯିବା। ଡ୍ୟୁଟିରେ ଯାଇକି ଦେଖି। ତ ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ପହଞ୍ଚି ଯାଇଛି ଅଫିସ୍, ଆସିଗଲି ରେଡ଼ି। ଲେଟ୍ ହେଇଗଲାଣି। ସଲିମ ଭାଇ କଣ୍ଟ ବସିଛନ୍ତି। ତ ବର୍ତ୍ତମାନ ଡ୍ୟୁଟି କରିବା, ଆଉ ବେଶୀ ବକ୍ ବକ୍ କରି। ସୋ ଫ୍ରେଣ୍ଡ, ଲଞ୍ଚ ଟାଇମ୍ ଗଲାନି। ତ ଲଞ୍ଚ ଟାଇମ୍ରେ ଟିକେ ଯାଇକି କ'ଣ କ'ଣ ରୋଷେଇ, ସକାଳୁ କହୁଥିଲି ଯେ ଅଣ୍ଡା ହେଇଛି ବୋଧେ। ତ ବର୍ତ୍ତମାନ ତାକୁ ଟିକେ ଗରମ କରିବା, ଗରମ ନ କରି କେମିତି ଖାଇବା? ତ ଚାଲନ୍ତୁ, ଏଠି ସାନ ଭାଇ ଶୋଇଛନ୍ତି। ତ ବର୍ତ୍ତମାନ ତରକାରୀ ଟିକେ ଗରମ କରିବା। ଅଣ୍ଡା ଝୋଳ ଗରମ ହେଉଛି ଚୁଲି, ତାପରେ ଭାତ। ସୋ ଖାଇବା ଟାଇମ୍ ହେଲାନି, ଅଧଘଣ୍ଟା ପାଇଁ ଟାଇମ୍ ଆସେ। ଲେମ୍ବୁ, ପିଆଜ, ଝୋଳ, ଭାତ ବର୍ତ୍ତମାନ ଖାଇଦେବା। ସୋ ଫ୍ରେଣ୍ଡ, ଖାଇସାରେ ତାପରେ କଥା ହେବା। ତ ସମୟ ବର୍ତ୍ତମାନ ଦେଖିପାରୁଥିବେ, ସମୟ ବର୍ତ୍ତମାନ 5ଟା। ସେଣ୍ଟର ଗାଡ଼ି ଠିଆ ହେଇଛି, ସାଇଡ଼୍ରେ ପୁରା ଆକ୍ସିଡେଣ୍ଟ ହେଇଛି। ଗୋଟେ ଦୁଃଖ ଖବର ଶୁଣିକି ବହୁତ ଦୁଃଖ ଲାଗିଲା। ହ୍ୟାଲୋ।
ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଡ୍ୟୁଟିରୁ ଆସି ଫ୍ରେଶ୍ ହେଇଯାଇଛି। ଦେଖନ୍ତୁ ମୋ ହେୟାର ଷ୍ଟାଇଲଟା କେମିତି ହେଇଛି, ଅଲଗା ଷ୍ଟାଇଲ୍ ଲଗା ହେଇଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ରୋଷେଇ ବର୍ତ୍ତମାନ କରା ସରିଗଲାଣି ବୋଧେ। ରୁଟି ଆଉ କ'ଣ ହେଇଛି ମୁଁ ଜାଣିନି ଠିକ୍ସେ, ଆସିଲେ ଦେଖିବା, ଖାଇବା। ତ ବର୍ତ୍ତମାନ ଟିକେ ଭିଡ଼ିଓ ଏଡ଼ିଟିଂ କରିଦିଏ, ତାପରେ ଖାଇବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ରୁଟି, ଅଣ୍ଡା ତରକାରୀ ଆଉ ସାଲାଡ଼ କରିଥିଲି ସେଠି, ଟମାଟର, ପିଆଜ ଫିଆଜ ଦେଇକି। ସୋ ବର୍ତ୍ତମାନ ଖାଇବା, ଖାଇସାରି ଶୋଇବା। ଆଉ ବେଶୀ କଥା ହେବାନି, କାହିଁକି ଜଲ୍ଦି ଶୋଇବା ପଡ଼ିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ସବସ୍କ୍ରାଇବର, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।